ନବୀନ ପଟ୍ଟନାୟକଙ୍କର ଯେତେ ଯୋଜନା ଥିଲା, ସେ ଯୋଜନାର ନାଁ ବଦଳାଇବା, ରଙ୍ଗ ବଦଳାଇବା ଛଡ଼ା ଡବଲ ଇଞ୍ଜିନ ସରକାର ଆଉ କିଛି କରିନାହାନ୍ତି। ଯେତିକି ଯୋଜନା ଥିଲା, ସେ ଯୋଜନା ଭିତରୁ କିଛି ଯୋଜନାକୁ ବାଦ ପକାଇଛନ୍ତି, କାର୍ଯ୍ୟକାରୀ କରିନାହାନ୍ତି ଏବଂ 25ଟି ଯୋଜନାର ନାଁ ବଦଳାଇଛନ୍ତି। ଏବେ ଯେଉଁ ଯୋଜନାର ନାଁ ବଦଳାଇବାକୁ ଯାଉଛନ୍ତି, ସେ ହେଉଛି 26 ନମ୍ବର। ଏ ଯେଉଁ ଯୋଜନାର ନାଁ ବଦଳାଇଲେ, ସେଥିରେ ଓଡ଼ିଶା ଲୋକଙ୍କର, ଜନସାଧାରଣଙ୍କର କ'ଣ ଲାଭ ହେବ? କେନ୍ଦ୍ର ସରକାର ତ ଆଙ୍କୁ, ଓଡ଼ିଶାର ସରକାରଙ୍କୁ ଯେଉଁଭଳି ଭାବରେ ଅର୍ଥ ଦେଉଛନ୍ତି, ଆନ୍ଧ୍ରପ୍ରଦେଶକୁ ଯେଉଁଭଳି ଭାବରେ ଦେଉଛନ୍ତି, ତେଲେଙ୍ଗାନାକୁ ଯେଉଁଭଳି ଭାବରେ ସେ ଅଧିକ ପରିମାଣରେ ପଇସା ତାଙ୍କୁ ଯେଉଁମାନେ ସପୋର୍ଟ କରିଛନ୍ତି ସରକାରରେ, ଯେଉଁ ରାଜ୍ୟମାନେ ବିହାରକୁ ଯେତିକି ଦେଉଛନ୍ତି, ଓଡ଼ିଶା ରାଜ୍ୟକୁ ତ ସେଇ ପରିମାଣରେ ପଇସା ଦେଉନାହାନ୍ତି, କୌଣସି ନୂଆ ପ୍ରକଳ୍ପ ବି ଦେଉନାହାନ୍ତି। ଆମର ମେଟ୍ରୋ କହିଲେ କ'ଣ ନା ମେଟ୍ରୋ ହେଲେ ବହୁତ ଖରାପ ହେଇଯିବ, ଭୁବନେଶ୍ୱର ଖରାପ ଦେଖାଯିବ ମେଟ୍ରୋ ହେଲେ। ଇଏ ଚିନ୍ତାଧାରା ହେଉଛି ଡବଲ ଇଞ୍ଜିନ ସରକାରର ଯେ ଓଡ଼ିଶାର କୌଣସି ପ୍ରକାର ଅଗ୍ରଗତି ନ ହେଉ। ନବୀନ ବାବୁ ଯେଉଁ ପ୍ରୋଜେକ୍ଟ ସବୁ କରିଥିଲେ, ଯେଉଁ ନାଁ ସବୁ ଦେଇଥିଲେ ପ୍ରକଳ୍ପର, ଯେଉଁ ଯୋଜନାର, ତାକୁ ନାଁ ବଦଳାଇବା ଛଡ଼ା ଅନ୍ୟ କୌଣସି କଥା ଡବଲ ଇଞ୍ଜିନ ସରକାର କରୁନାହାନ୍ତି। ଓଡ଼ିଶାର କୌଣସି ଲୋକଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ତାଙ୍କ ସ୍ୱାର୍ଥକୁ ସାଧନ କରିବା ପରିବର୍ତ୍ତେ କେବଳ ତାଙ୍କ ସ୍ୱାର୍ଥ କିଭଳି ଭାବରେ ବଳି ପଡ଼ିବ ଏବଂ କିଭଳି ଭାବରେ ତାଙ୍କ ଦଳର ଲାଭ ହେବ, ଦଳ କିଭଳି ଭାବରେ ଅନ୍ୟମାନଙ୍କ ସହିତ ମିଶି ମଧୁଚନ୍ଦ୍ରିକା କରୁଛନ୍ତି, ଆପଣମାନେ ସମସ୍ତେ ବୁଝିସାରିଛନ୍ତି। ଓଡ଼ିଶାର ନାଁ ପରିବର୍ତ୍ତନ ହେଇଗଲେ କ'ଣ ବେନିଫିଟ୍ ହେବ, ଆପଣମାନେ ବିଚାର କରନ୍ତୁ, କ'ଣ ବେନିଫିଟ୍ ହେବ ସେଥିରେ। ନୀତି ଆୟୋଗ ଗତଥର ମିଟିଂ ହେଇଥିଲା ବୋଧେ କଲିକତାରେ ହେଇଥିଲା। ଯେତେବେଳେ ମିଟିଂ ହୁଏ ନୀତି ଆୟୋଗର, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଆନ୍ତି ଏବଂ ଯାହା ଓଡ଼ିଶାର ଦାବି, ସମସ୍ତ ଦାବିକୁ ସେ ଉପସ୍ଥାପନ କରନ୍ତି ତାଙ୍କ ଆଗରେ ଯେ ଓଡ଼ିଶା ପାଇଁ ଏତିକି ପଇସାର ଆବଶ୍ୟକତା ଅଛି, ଆମକୁ ଖଣିରେ ଏତିକି ପଇସା ମିଳିବାର ଅଛି, ଆମକୁ ଏଇ ଯୋଜନା ଦେବାର ଅଛି। ଏ କଥାକୁ ଉପସ୍ଥାପନ କରନ୍ତି କେନ୍ଦ୍ର ନୀତି ଆୟୋଗଙ୍କ ପାଖରେ। କିନ୍ତୁ ଗତଥର ଯେଉଁ ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୋଟିଏ ଦାବି ତ କାହିଁ ଉପସ୍ଥାପନ କରିପାରିଲେ ନାହିଁ। ସତ୍ସାହସ ନାହିଁ, ଓଡ଼ିଶା ପାଇଁ କଥା କହିବାର ସତ୍ସାହସ ନାହିଁ, ଦାବି କରିବାର ସାହସ ନାହିଁ। କେବଳ ଗୋଟିଏ ତରିକା ଧରିଛନ୍ତି, ଯାହା ନବୀନ ପଟ୍ଟନାୟକ କରିଛନ୍ତି ତାର ନାଁ ବଦଳାଇ ଦେବୁ, ରଙ୍ଗ ବଦଳାଇ ଦେବୁ। ବସର ରଙ୍ଗ ବଦଳାଇ ଦେଲେ ବସଟା ବୋଧେ ହେଲିକପ୍ଟର ହେଇଗଲା। ରାସ୍ତାର ନାଁ ବଦଳାଇ ଦେଲେ ରାସ୍ତା ବୋଧେ ମାଟି ରାସ୍ତାରୁ ସାଙ୍ଗେ ସାଙ୍ଗେ ଢଳେଇ ରାସ୍ତା ହେଇଗଲା। ଏ ନାଁ ବଦଳା, ରଙ୍ଗ ବଦଳା ଲୋକ ଜାଣିଗଲେଣି, ଚାଷୀମାନେ ଜାଣିଗଲେଣି, ଛାତ୍ରମାନେ ଜାଣିଗଲେଣି, ଯୁବକମାନେ ଜାଣିଗଲେଣି, ସବୁ ମହିଳା ବି ଜାଣିଗଲେଣି। ଇଏ ରଙ୍ଗ ଆଉ ନ ଦେଖାନ୍ତୁ, ଏ ଡବଲ ଇଞ୍ଜିନର ଡବଲ ଧୋକା ଲୋକମାନେ ଜାଣିସାରିଲେଣି। ନା, ଯାହା କରୁଛନ୍ତି କେବଳ ତାଙ୍କୁ ସୁହାଇଲା ଭଳିଆ, ତାଙ୍କର ଯେଉଁଠି ଲାଭ ହେବ, ତାଙ୍କ ଦଳର ଯେଉଁଠି ଲାଭ ହେବ, ତାଙ୍କର ମଧୁଚନ୍ଦ୍ରିକା ଚାଲିଛି, ତାଙ୍କର ଯେଉଁଠି ଦଳର ଲାଭ ହେବ ଏବଂ ବ୍ୟକ୍ତିଗତ ଭାବରେ ଲାଭ ହେବ, ସେ ସେଇ କଥା କରୁଛନ୍ତି। ଓଡ଼ିଶା ଲୋକଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ କୌଣସି ପ୍ରକାର ଯୋଜନା କରୁନାହାନ୍ତି କି ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ ସେ କେବେ ଲଢ଼େଇ କରୁନାହାନ୍ତି। ବିଜୁ ଜନତା ଦଳର ତୁଙ୍ଗ ନେତା ଆମର ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ମହୋଦୟ, ଆପଣମାନେ ସମସ୍ତେ ଜାଣିଛନ୍ତି ଗତକାଲି ଯେଉଁଭଳି ଭାବରେ ଭାରତବର୍ଷର ଗଣତନ୍ତ୍ର ଇତିହାସରେ ଏଭଳି ଘଟଣା ଘଟିବା ଏକ ବିରଳ, ଏଭଳି ଘଟଣା ଘଟିଲା। ବର୍ତ୍ତମାନ ଶାସକ ଦଳ ଯାହା ଚାହୁଁଥିଲେ, ଯେଉଁଭଳି ଭାବରେ ସମ୍ବିଧାନକୁ ମୋଡ଼ି ମକଚି ନିଜ ଦଳ ରାସ୍ତାରେ ନେବାକୁ ଚାହୁଁଥିଲେ, ସେଥିରେ ସେ ଆଜି ଧରା ପଡ଼ିଯାଇଛନ୍ତି। ଆପଣମାନେ ସମସ୍ତେ ସବୁ ଗଣମାଧ୍ୟମରେ ପ୍ରଚାର ହେଉଥିଲା, ମହିଳା ବିଲ୍ ଆସିବ, ନାରୀ ବନ୍ଦନ ବିଲ୍ ଆସିବ, ବହୁତ ବଡ଼ ବଡ଼ ପ୍ରଚାର ଆପଣମାନଙ୍କ ମାଧ୍ୟମରେ ହେଉଥିଲା ଏବଂ ବଡ଼ ବଡ଼ ହୋର୍ଡ଼ିଂ ମଧ୍ୟ ଲାଗିଥିଲା। ସୋସିଆଲ ମିଡ଼ିଆରେ ବିଜେପି କର୍ମୀମାନେ ବହୁତ ଜୋର ପ୍ରଚାର କରୁଥିଲେ।
ସତେ ଯେମିତି ମହିଳାମାନଙ୍କ ପାଇଁ ସେଇମାନେ କାନ୍ଦିବା ଆରମ୍ଭ କରିଛନ୍ତି, ପୂର୍ବରୁ କେହି କିଛି କରିନଥିଲେ। ଯେ ମିଛ କଥା କହେ, ନିଶ୍ଚିତ ଭାବରେ ସେ ଧରା ପଡ଼େ। ମିଛ ପ୍ରତାରଣା କଲେ ସେ ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ଧରା ପଡ଼େ। ଆଜି ବିଜେପି ସରକାର ଧରା ପଡ଼ିଯାଇଛି, ସେ କିଭଳି ଭାବରେ ମିଛ କହି ଗଣତନ୍ତ୍ରକୁ ମୋଡ଼ି ମକଚି ତାଙ୍କର ଦଳ ଭିତରକୁ ଆଣିବାକୁ ଚାହୁଁଥିଲେ ଏବଂ ସେଥିରେ ସେ ଫେଲ୍ ମାରିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମହିଳା ବିଲ୍ 2023ରେ ପାର୍ଲାମେଣ୍ଟରେ ପାରିତ ହୋଇଥିଲା ଏବଂ ସେଥିରେ ମହାନାୟକ ଥିଲେ ନବୀନ ପଟ୍ଟନାୟକ ମହୋଦୟ। 2018 ମସିହାରେ ବିଧାନସଭାରେ ଏକ ସଂକଳ୍ପ ପାରିତ କରିଥିଲେ ଏବଂ ସେ ସଂକଳ୍ପରେ ସେ ମହିଳାମାନଙ୍କୁ 33% ରିଜର୍ଭେସନ୍ ଦେବା ପାଇଁ ସେ ସଂକଳ୍ପରେ ପ୍ରସ୍ତାବ ଗ୍ରହଣ କରାଯାଇଥିଲା ଏବଂ ସେଇ ପ୍ରସ୍ତାବକୁ ନେଇ ଭାରତର ସେତେବେଳେ ବିଭିନ୍ନ ରାଜ୍ୟକୁ, ବିଭିନ୍ନ ଆଞ୍ଚଳିକ ଦଳର ମୁଖ୍ୟମାନଙ୍କୁ ଏବଂ ଜାତୀୟ ଦଳର ମୁଖ୍ୟମାନଙ୍କୁ ଭେଟି, ଯଦି ପାର୍ଲାମେଣ୍ଟରେ ହେଇପାରୁନାହିଁ, ଦଳ ଭିତ୍ତିକ 33% ରିଜର୍ଭେସନ୍ ଦେବା ପାଇଁ ପ୍ରତ୍ୟେକ ରାଜନୈତିକ ଦଳକୁ ଅନୁରୋଧ କରିଥିଲେ। ସେଥିରେ ଆମର ବହୁତ ପୁରୁଖା ନେତା କି ଆମ ସାଙ୍ଗରେ ଅଛନ୍ତି ଏବଂ ଆଉ କେତେକ ଯାଇକି ବର୍ତ୍ତମାନ ସେ ଶାସକ ଦଳରେ ମିଶିଛନ୍ତି। ସେମାନେ ମଧ୍ୟ ସେତେବେଳେ ଯାଇଥିଲେ, ନବୀନବାବୁଙ୍କ ନେତୃତ୍ୱରେ ଯାଇକି ବିଭିନ୍ନ ନେତାମାନଙ୍କୁ ଭେଟିଥିଲେ ବିଭିନ୍ନ ରାଜ୍ୟରେ। ଆପଣ ତାମିଲନାଡ଼ୁ କୁହନ୍ତୁ, ଆନ୍ଧ୍ର କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ସବୁ ଜାଗାକୁ ଯାଇକି ଆମର ବିଧାନସଭାର ଏମଏଲଏ ମାନେ ଏବଂ ଏମପି ମାନେ ସାଙ୍ଗ ହେଇ ଗୋଟେ ଗୋଟେ ଟିମ୍ କରି ବିଭିନ୍ନ ରାଜ୍ୟକୁ ଯାଇ ଆଲୋଚନା କରିଥିଲେ ଯେ ନବୀନ ବାବୁ ଚାହୁଁଛନ୍ତି, ନବୀନ ବାବୁ ଅନୁରୋଧ କରୁଛନ୍ତି ଯେ ମହିଳାମାନଙ୍କୁ 33% ରିଜର୍ଭେସନ୍ ଦିଆଯାଉ। ସେଇ କଥାକୁ ରକ୍ଷା କରି 2019 ମସିହାରେ ନବୀନ ବାବୁ ଆମ ଦଳ ତରଫରୁ 33% ମହିଳା କ୍ୟାଣ୍ଡିଡେଟ୍ ଦେଇଥିଲେ ଲୋକସଭାରେ ଏବଂ ସେଥିରେ ମଧ୍ୟ ଆମର ବହୁତ ମହିଳା ଜିତିକି ଯାଇଥିଲେ। କିନ୍ତୁ ଅନ୍ୟ ଦଳର ନେତାମାନେ 33% ଦେଲେ ନାହିଁ। ବର୍ତ୍ତମାନ ସରକାରୀ ଦଳ ବୋଲାଉଥିବା ବିଜେପି ଦଳ ସେତେବେଳେ ମଧ୍ୟ 33% ଦେଲେ ନାହିଁ ଏବଂ 2023 ମସିହାରେ ମହିଳା ରିଜର୍ଭେସନ୍ ବିଲ୍ ପାର୍ଲାମେଣ୍ଟରେ ଆସିଲା। ସେଥିରେ ସବୁ ଦଳ, ବିଶେଷ କରି ବିଜୁ ଜନତା ଦଳର ଏମପି ମାନେ ସମର୍ଥନ କରିଥିଲେ ଏବଂ ସେ ବିଲ୍ ପାରିତ ହୋଇଥିଲା 2023 ମସିହାରେ। 2023 ମସିହାରେ ଯଦି ସେ ବିଲ୍ ପାରିତ ହେଲା, 2024ରେ କାର୍ଯ୍ୟକାରୀ କରିବାର ତ କିଛି ଅସୁବିଧା ନଥିଲା। 2024ରେ ତାକୁ କାର୍ଯ୍ୟକାରୀ ତ କଲେ ନାହିଁ। ଗୋଟିଏ ବିଲ୍ ପାରିତ ହେଲେ ତାକୁ ତୁରନ୍ତ ତାର ଯେଉଁ ଗେଜେଟ୍ ନୋଟିଫିକେସନ୍ ହେବା କଥା। ଏତେ କେନ୍ଦ୍ର ସରକାରଙ୍କର ମହିଳାଙ୍କ ପ୍ରତି ଆନ୍ତରିକତା ଥିଲା ଯେ ଗତ 16 ତାରିଖ ଦିନ ରାତିରେ ସେ ଗେଜେଟ୍ ନୋଟିଫିକେସନ୍ କରିଛନ୍ତି, ଯେଉଁଟା 2023 ମସିହାରେ ବିଲ୍ ପାରିତ ହୋଇଥିଲା, ମହିଳା ସଂରକ୍ଷଣ ବିଲ୍ ଯେଉଁ ପାରିତ ହୋଇଥିଲା, ତାର ଗେଜେଟ୍ ନୋଟିଫିକେସନ୍ କରିଛନ୍ତି 16 ତାରିଖ ଦିନ, ଗତ 16 ତାରିଖ ଦିନ ରାତିରେ। କାରଣ ସେ ଜାଣିପାରିଥିଲେ ବୋଧେ, ଇଏ ଯେଉଁ ବିଲ୍ ଆଣୁଛନ୍ତି, ମିଶେଇକି ଆଣୁଛନ୍ତି, ଡିଲିମିଟେସନ୍ ଏବଂ ମହିଳା ବିଲ୍ ମିଶେଇକି ଆଣୁଛନ୍ତି, ସେ ବୋଧେ ପାରିତ ହେଇପାରିବ ନାହିଁ। ଏକଥା ବୋଧେ ଆଗରୁ ସେ ସୂଚନା ପାଇ ତାକୁ ଗେଜେଟ୍ ନୋଟିଫିକେସନ୍ କଲେ 2023ର। ଯଦି ଆନ୍ତରିକତା ଥାନ୍ତା, 2024 ମସିହାରେ କ'ଣ ପାଇଁ ସେ କଥାକୁ ଗେଜେଟ୍ ନୋଟିଫିକେସନ୍ କରି କ'ଣ ପାଇଁ ସେ ଦେଲେ ନାହିଁ 33% ରିଜର୍ଭେସନ୍ ମହିଳାମାନଙ୍କୁ? ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମିଛ ପ୍ରତିଶ୍ରୁତିରେ ଭାସୁଛନ୍ତି, ମିଛ କଥା କହିକି ଲୋକଙ୍କୁ ପ୍ରତାରିତ କରୁଛନ୍ତି। ଯେଉଁ ଡିଲିମିଟେସନ୍ ସହିତ ମହିଳା ବିଲ୍ ନାଁରେ ଡିଲିମିଟେସନ୍ କଥା ଆଣିଥିଲେ, ସେଥିରେ ସେ ଆଜି ଫେଲ୍ ମାରିଲେ। ତାଙ୍କର ଅସଲ ମୁଖା ଖୋଲିଗଲା ଏବଂ ଅସଲ ମୁଖା ଯେତେବେଳେ ଖୋଲିଗଲା, ସେତେବେଳେ କେମିତି ବଳି ପଡ଼ିଲେ ଓଡ଼ିଶାର ଏମପି ମାନେ? ଆପଣମାନେ ବର୍ତ୍ତମାନ ଜାଣିଛନ୍ତି, 543 ସିଟ୍ ଅଛି ଲୋକସଭାରେ।
543 ସିଟ୍ରେ ଆପଣଙ୍କର ଓଡ଼ିଶାର ଲୋକସଭାରେ ଅଛନ୍ତି ଆମର 21 ଜଣ, ତାର ପରସେଣ୍ଟେଜ ହେଉଛି 3.9। କିନ୍ତୁ ଯେଉଁ ପ୍ରସ୍ତାବ ରହିଛି, ଡିଲିମିଟେସନର ପ୍ରସ୍ତାବ ଯେଉଁଟା ରହିଛି, ଯଦି ନୂଆ ସେ ପ୍ରସ୍ତାବ ଅନୁସାରେ ପାର୍ଲିଆମେଣ୍ଟ ସିଟ୍ ବଢ଼ାଯାଏ, ତାହେଲେ ହେବ 850। 850 ହେଲେ ଓଡ଼ିଶାର ଭାଗ ପଡ଼ିବ କେତେ ନା 29 ମାତ୍ର। ବଢ଼ିବ କେତେଟା? 8ଟା ବଢ଼ିବ। 21 ଅଛି, 8ଟା ହେବ। ପରସେଣ୍ଟେଜ କେତେ କମିବ ଆମର? ଯେତେବେଳେ ଏଇକ୍ଷଣି ଅଛି 3.9, ଆମେ ଆସିଯିବା 3.4, ଆମେ 0.5% କମିଯିବା। ଓଡ଼ିଶାର ଏମ୍ପି ମାନେ ଓଡ଼ିଶାର ସ୍ୱାର୍ଥକୁ କ'ଣ ଏଇଭଳି ଭାବରେ ଜଳାଞ୍ଜଳି ଦେଉଛନ୍ତି? ଓଡ଼ିଶାର ଏମ୍ପି ମାନେ କ'ଣ ବୁଝିପାରୁନାହାନ୍ତି ନା ବୁଝିକି ଅବୁଝା ହେଇଛନ୍ତି? ଅନ୍ଧ ଭାବରେ କେନ୍ଦ୍ର ସରକାର ଯାହା କହିବ, ଅନ୍ଧ ଭାବରେ, କାଲ ଭାବରେ ଯାହା କହିବ ଏ ଆଖି ବୁଜି ଭୋଟ ଦେବେ। ଓଡ଼ିଶାର ସ୍ୱାର୍ଥକୁ ଟିକିଏ ଦେଖୁନାହାନ୍ତି। ଓଡ଼ିଶାର ସ୍ୱାର୍ଥ କଥା କହିବା ପାଇଁ ସେ ପାର୍ଲାମେଣ୍ଟକୁ ଯାଇଛନ୍ତି ନା କେବଳ ବିଜେପି ସରକାର ଯାହା କହିବ ଅନ୍ଧ ଭାବରେ, ମୂକ ଭାବରେ ଭୋଟ ଦେବାକୁ ଯାଇଛନ୍ତି? ଯେଉଁଠି ଓଡ଼ିଶାର ସ୍ୱାର୍ଥ, ଏତେ ବଡ଼ ସ୍ୱାର୍ଥ ବାଧାପ୍ରାପ୍ତ ହେଉଛି, 850 ସିଟ୍ ହେଲେ ଆମେ 5% ଆମର କମିବ, ଏମ୍ପି ସଂଖ୍ୟା କମିବ, ଯେଉଁଥିରେ କି ଆମେ ସବୁ ପ୍ରକାର କ୍ଷତିଗ୍ରସ୍ତ ହେବା, ରାଜନୈତିକ ଭାବରେ, ଅର୍ଥନୈତିକ ଭାବରେ, ସାମାଜିକ ଭାବରେ, ସବୁ ଭାବରେ ଆମେ କ୍ଷତିଗ୍ରସ୍ତ ହେବା। ଆମର ଯେଉଁ 5 6ଟି କମିଯିବ, ଅନ୍ୟ ରାଜ୍ୟ ତୁଳନାରେ ଆମର ଯେଉଁ 5ଟି ସିଟ୍ କମିଯିବ, ସେଥିରେ ଆମେ ଏମ୍ପି ଲ୍ୟାଡ୍ ପାଇବା ନାହିଁ ଏବଂ ରାଜନୈତିକ ଫାଇଦା କିଛି ପାଇବା ନାହିଁ। ଏମ୍ଏଲ୍ଏ ଯେଉଁ 35ଟା ହେବା କଥା, ସେ କଥା ମଧ୍ୟ ହେଇପାରିବ ନାହିଁ। ଏ କଥାକୁ ଏମ୍ପି ମାନେ କେମିତି ଆଖି ବୁଜିଦେଲେ? ଆକୁ କ'ଣ ବିଲକୁଲ ନ ପଢ଼ିକି ଆଖି ବୁଜିକି ସେମାନେ ଭୋଟ ଦେଲେ? ଓଡ଼ିଶାର ସ୍ୱାର୍ଥ ଯେତେ କ୍ଷତି ହେବ, ଓଡ଼ିଶାର କ୍ଷତି କରିବା ପାଇଁ ସେମାନେ ଯାଇଛନ୍ତି ଲୋକସଭାକୁ। ବାହା ବାହା କଥା କହୁଛନ୍ତି, ଅଯଥା ମିଛ ପ୍ରଚାର କରୁଛନ୍ତି। ଏ ପ୍ରଚାରରୁ ସେ କ୍ଷାନ୍ତ ରହିବାର ଆବଶ୍ୟକତା ରହିଛି। ଓଡ଼ିଶାର ସ୍ୱାର୍ଥକୁ ସେ ଦେଖନ୍ତୁ। ଓଡ଼ିଶାର ସ୍ୱାର୍ଥକୁ ନ ଦେଖି ଯେଉଁଭଳି ଭାବରେ ଅନ୍ଧ ଭାବରେ ଗୋଟିଏ କେବଳ ରାଜନୈତିକ ଦଳରେ ଅଛନ୍ତି, ଯାହା ତାଙ୍କ ନେତା କହିବେ ସେଇଆ କରିବେ, ସେ ଓଡ଼ିଶା ସ୍ୱାର୍ଥ ଚୁଲିକି ଯାଉ, ଏ କଥା ଅତ୍ୟନ୍ତ ନ ହଉ। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ଚିଠି ଲେଖିଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ତୁରନ୍ତ ଡାକନ୍ତୁ ବିଧାନସଭା, ଆଲୋଚନା କରାଯାଉ, ଡିଲିମିଟେସନ କଥା ଆଲୋଚନା କରାଯାଉ, କିଭଳି ଭାବରେ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି ସେ କଥା କେନ୍ଦ୍ର କାନରେ ପକାଯାଉ। ଓଡ଼ିଶାର ଗୋଟିଏ ଟିମ୍ ଯାଆନ୍ତୁ ବିଧାନସଭାରୁ, କେନ୍ଦ୍ର ସରକାରଙ୍କ ପାଖରେ ତାଙ୍କର ଦାବି ଉପସ୍ଥାପନ କରାନ୍ତୁ। ଅଛି ସତ୍ସାହସ? ଏ ସତ୍ସାହସ ନାହିଁ ବିଜେପି ସରକାରର ରାଜ୍ୟରେ। କେବଳ ପ୍ରଚାର ପ୍ରସାର କରିବା ଛଡ଼ା କଥା କହିବାର ସାହସ ନାହିଁ କେନ୍ଦ୍ର ପାଖରେ। କେନ୍ଦ୍ର ନେତୃତ୍ୱ ପାଖରେ ଓଡ଼ିଶାର ଦାବିକୁ ଉପସ୍ଥାପନ କରିବାର ସତ୍ସାହସ ନାହିଁ। ଓଡ଼ିଶାର ଯେତେ କ୍ଷତି ହେଇପାରିବ ସେ କଥା କରିବା ପାଇଁ ଯେଉଁମାନେ ଯାଉଛନ୍ତି, ସେ କ୍ଷତି କରିବାକୁ ବିଜୁ ଜନତା ଦଳ କେବେ ଦେବ ନାହିଁ। କିଛି ନେତା କହୁଥିଲେ, ଆଜି ଷ୍ଟେଟମେଣ୍ଟ କିଛି ନେତାଙ୍କର ଅଛି ଯେ ବିଜେଡ଼ି ହେଉଛି ମହିଳା ବିରୋଧୀ। ବିଜେଡ଼ି ମହିଳା ବିରୋଧୀ? ବିଜେଡ଼ି ମହିଳାମାନଙ୍କ ପାଇଁ ଯାହା କରିଛି, ତମେ 50 ଥର ଆସିଲେ ବି ଶାସନକୁ କରିପାରିବ ନା ସେ କଥା। ବିଜୁ ପଟ୍ଟନାୟକ ପ୍ରଥମେ ମହିଳା ଯେଉଁମାନେ ରାଜନୀତିରେ ଆଜି ଅଛନ୍ତି, ସରପଞ୍ଚ ଟୁ ଏମ୍ଏଲ୍ଏ ପର୍ଯ୍ୟନ୍ତ, ଏମ୍ପି ପର୍ଯ୍ୟନ୍ତ, ପ୍ରଥମେ ମହିଳା ମାନଙ୍କୁ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ 1992 ମସିହାରେ ପଞ୍ଚାୟତିରାଜ ସିଷ୍ଟମରେ ଏବଂ ଅର୍ବାନ ଲୋକାଲ ବଡି ସିଷ୍ଟମରେ 33% ରିଜର୍ଭେସନ ଦେଇଥିଲେ। ତାଙ୍କର ସୁପୁତ୍ର 2000 ମସିହାରେ, 2002 ମସିହାରେ ଯେଉଁ ଇଲେକ୍ସନ ହେଲା, ସେଥିରେ 50 ଭାଗ ଦିଆହେଲା ରିଜର୍ଭେସନ। ଏବଂ ଯେଉଁ ମହିଳାମାନେ ଆଜି ଜିଲ୍ଲା ପରିଷଦ ହେଇଛନ୍ତି, ଚେୟାରମ୍ୟାନ୍ ହେଇଛନ୍ତି, ସରପଞ୍ଚ ହେଇଛନ୍ତି, ସମିତି ସଭ୍ୟ ହେଇଛନ୍ତି, ସେ ହେଉଛି ନବୀନ ପଟ୍ଟନାୟକଙ୍କର ଅବଦାନ। ଆପଣମାନେ ଦେଖନ୍ତୁ, ସାରା ରାଜ୍ୟରେ 30ଟି ଜିଲ୍ଲାରେ 21 ଜଣ ହେଉଛନ୍ତି ମହିଳା ଜିଲ୍ଲା ପରିଷଦ ଚେୟାରମ୍ୟାନ୍। ଏବଂ କେବଳ ସେତିକିରେ ସୀମିତ ନଥିଲେ, ଯେଉଁଭଳି ଭାବରେ ଅନ୍ୟ ରାଜ୍ୟକୁ ଅନୁରୋଧ କରିଥିଲେ ଦଳୀୟ ସ୍ତରରେ ଟିକେଟ୍ ଦେବା ପାଇଁ, 2019 ମସିହାରେ ଆମ ନେତା ନବୀନ ପଟ୍ଟନାୟକ ମହୋଦୟ 33% ଟିକେଟ୍ ଲୋକସଭାକୁ ଦେଇକି ସେ ପ୍ରମାଣ କରିଦେଇଛନ୍ତି ଯେ କିଭଳି ଭାବରେ ମହିଳାମାନଙ୍କୁ ଶକ୍ତି ଯୋଗାଯାଏ, ମହିଳାମାନଙ୍କୁ ରାଜନୀତିରେ ଆଗକୁ ଅଣାଯାଏ, ମହିଳାମାନଙ୍କ ପାଇଁ କ'ଣ କ'ଣ କରାଯାଏ, ସେ କଥା ସେ ପ୍ରମାଣ କରିଦେଇଛନ୍ତି। ଯେଉଁମାନେ ମହିଳାମାନଙ୍କୁ ଆଗକୁ ନେବାକୁ ଚାହୁଁନାହାନ୍ତି, ମହିଳା ବିଲ୍ କି କାର୍ଯ୍ୟକାରୀ କରିବାକୁ ଚାହୁଁନାହାନ୍ତି ଏବଂ ଡିଲିମିଟେସନ୍ ଆଳରେ ମହିଳା ବିଲ୍କୁ ରିଜେକ୍ଟ ହେଲା ବୋଲି ପୁଣି ଘୋଷଣା କରିଛନ୍ତି ଏବଂ 23 ମସିହାରେ ହେଇଥିବା ବିଲ୍କୁ ତରବରିଆ ଭାବରେ ଗେଜେଟ୍ ନୋଟିଫିକେସନ୍ କରିଛନ୍ତି, ସେମାନେ କେତେ ମହିଳାମାନଙ୍କ ପ୍ରତି ତାଙ୍କର ଦରଦ ଅଛି, ସେମାନଙ୍କର ରାଜନୈତିକ ଉଦ୍ଦେଶ୍ୟ ଜଣାପଡ଼ୁଛି, ତାଙ୍କର ଦରଦ ଜଣାପଡ଼ୁଛି। ଏ ମିଛ କୁମ୍ଭୀର କାନ୍ଦଣା ସାଧାରଣ ଲୋକ ଜାଣିଗଲେଣି। ମହିଳାମାନେ, ଆଉ କେହି ମହିଳା ଓଡ଼ିଶାରେ ମୂର୍ଖ ନାହାନ୍ତି ଯେ ତାଙ୍କୁ ବୁଝେଇବ ଯେ ବିଜେପି କେବଳ କାନ୍ଦୁଛି, ଯେଉଁ ମିଛ କାନ୍ଦଣା। ଓଡ଼ିଶାର ମହିଳାମାନେ ମୂର୍ଖ ନାହାନ୍ତି। ଓଡ଼ିଶାର ମହିଳାମାନେ ବୁଝି ସାରିଛନ୍ତି ବିଜେପିର ଏଇ ଯେଉଁ ଭିତିରି ଚକ୍ରାନ୍ତ, ଭଲ ଭାବରେ ବୁଝି ସାରିଛନ୍ତି ମହିଳାମାନେ। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରୁ କେନ୍ଦ୍ର ସରକାର, ବିଜେପି ସରକାର କ୍ଷାନ୍ତ ରୁହନ୍ତୁ। ଯଦି ବିଜେପି ସରକାର ସାହସ ଅଛି, ତୁରନ୍ତ ବିଧାନସଭା ଡାକି ଏ ବିଷୟରେ ଆଲୋଚନା କରି ଏକ ପ୍ରତିନିଧି ଦଳ କେନ୍ଦ୍ରକୁ ଯାଇ ଓଡ଼ିଶାର ମହିଳାମାନଙ୍କ କଥା ଏବଂ ଓଡ଼ିଶାର ସ୍ୱାର୍ଥ କଥା, ଯେଉଁ 5% ଯଦି ଡିଲିମିଟେସନ୍ କରିବେ, ଏ ଯେଉଁ 5% ଆମର କମୁଛି, ସେ କଥା ତୁରନ୍ତ ଯାଇକି ଉପସ୍ଥାପନ କରନ୍ତୁ ଯଦି ସାହସ ଅଛି।